ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଅନ୍ୟ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଟାଇଟଲ୍ ଦେଖି ଜାଣିପାରିଥିବେ କି ଏହି ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣମାନେ କେଉଁ କେଉଁ ସବୁ ପନିପରିବା ଚାଷ କରିବେ ଏବଂ କେଉଁ କେଉଁ ସବୁ ଭେରାଇଟି ଚାଷ କରିବେ, ତା ସହିତ ଆପଣଙ୍କର କେତେ କ'ଣ ବେନିଫିଟ୍ ହେଉଛି, ସେହିସବୁ ବିଷୟରେ ଆମେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ସିଧା ଆମେ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତା ପୂର୍ବରୁ ଯଦି ଆପଣମାନେ ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ପ୍ରଥମ ଅଛନ୍ତି, ଦେନ୍ ଏବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିରେ ଆପଣମାନେ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି। ତ ପ୍ରଥମ ନମ୍ବର 1 ରଖୁଛୁ ଆମେ ଲାଉ ଚାଷ। ତ ଲାଉ ଚାଷ ହେଉଛି, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଇନପୁଟ୍ ବହୁତ କମ୍ ମାତ୍ରାରେ ହେଇଥାଏ ଏବଂ ଆପଣଙ୍କର ରେଟ୍ ମଧ୍ୟ ଏହାର ହାଇ କ୍ୱାଲିଟିର ଆସିଥାଏ। ଠିକ୍ ଅଛି। ପିସ୍ ୱାଇଜ୍ ଆପଣଙ୍କ ଦେଖିବେ ହେଲେ 30ରୁ 40 ଟଙ୍କା ମଧ୍ୟରେ ଆସିଥାଏ। ତ ଏହାର ଭେରାଇଟି ହେଉଛି ପୁସା ନବୀନ, ଆଉ ଗୋଟିଏ ହେଉଛି ଆର୍କା ବାହାର, ଯାହାକି ଆପଣମାନେ ସ୍କ୍ରିନ୍ରେ ଶୋ ହେଉଥିବ, ଦେଖିପାରୁଥିବେ। ଏଇ ଦୁଇଟି ବ୍ରିଡ୍ ଆପଣଙ୍କର ବା ଏଇ ଦୁଇଟି ଭେରାଇଟିର ଆପଣଙ୍କର ବେଷ୍ଟ କ୍ୱାଲିଟିର ସିଡ୍ ଗୁଡ଼ିକ ଆସିଥାଏ। ଠିକ୍ ଅଛି। ସେହିପରି ଆମେ ସେକେଣ୍ଡ ନମ୍ବର ରଖୁଛୁ ଦର୍ଶକ ବନ୍ଧୁ ଭେଣ୍ଡି ଚାଷ। ତ ଏଇ ଭେଣ୍ଡି ଚାଷ ରହୁଛି ବେଷ୍ଟ ଭେରାଇଟି ହେଉଛି ଆର୍କା ଆନାମାଇକ୍, ଆଉ ଗୋଟିଏ ହେଉଛି ପରବାନୀ କରାଟି। ଠିକ୍ ଅଛି। ଏଇ ଦୁଇଟି ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯାହାର ଆପଣଙ୍କର ସ୍କ୍ରିନ୍ରେ ଶୋ ହେଉଛି। 3 ନମ୍ବର ଭେରାଇଟି ହେଉଛି ଆମର ଦର୍ଶକ ବନ୍ଧୁ ମରିଚ ଚାଷ। ଠିକ୍ ଅଛି। ଏଇ ମରିଚ ଚାଷ ଆପଣମାନେ ଦେଖିଥିବେ, ମସଲା ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ତା ସହିତ ଆପଣଙ୍କର ହୋଟେଲ ଏବଂ ବହୁତ ସ୍ଥାନରେ ଆମର ମରିଚଟି ଆମର ୟୁଜ୍ ହେଇଥାଏ। ଠିକ୍ ଅଛି। ତେଣୁକରି ଆମେ ମରିଚ ଚାଷକୁ ଆମେ 3 ନମ୍ବର ରଖୁଛୁ। ତ ଏହାର ଭେରାଇଟି ହେଉଛି, ବେଷ୍ଟ ଭେରାଇଟି ହେଉଛି ଆର୍କା କ୍ରାନ୍ତିଟା, ଆଉ ଗୋଟିଏ ହେଉଛି ପୁଷା ସଦାବାହାର। ଠିକ୍ ଅଛି। ଏଇ ଦୁଇଟି ଆମର ଭେରାଇଟି ହେଉଛି ବେଷ୍ଟ କ୍ୱାଲିଟିର। ତାପରେ 4 ନମ୍ବର ହେଉଛି, 4 ନମ୍ବର ଦର୍ଶକ ବନ୍ଧୁ ଆମର ହେଉଛି ଟମାଟର ବା ବିଲାତି ଯାହାକୁ କୁହାଯାଏ। ତ ଏଇ ଆମର ବିଲାତିର ଚାଷର ଆମର ବେଷ୍ଟ ଭେରାଇଟି ହେଉଛି କେଉଁଟା ନା ତାର ସିଡ୍ ଗୁଡ଼ିକ ହେଉଛି ଆର୍କା ରକ୍ସେକ୍, ଆଉ ଗୋଟେ ହେଉଛି ପୁଷା ରଡି। ଠିକ୍ ଅଛି। ଏଇ ଦୁଇଟି ଭେରାଇଟି ଆପଣମାନେ ଆରାମସେ ମାର୍କେଟରୁ ମଗେଇକି ଆପଣମାନେ ଏହାକୁ ଦୁଇଟାକୁ ଚାଷ କଲେ ଆପଣଙ୍କର ଅଧିକ ମାତ୍ରାରେ ବେନିଫିଟ୍ ହେଇଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ଆମର 5 ନମ୍ବର ହେଉଛି ଦର୍ଶକ ବନ୍ଧୁ କାକୁଡ଼ି ଚାଷ। ଠିକ୍ ଅଛି। କାକୁଡ଼ି ଚାଷର ଆମର ବେଷ୍ଟ ଭେରାଇଟି କେଉଁଠି ନା ବେଷ୍ଟ ଭେରାଇଟି ହେଉଛି ଆମର ପୁଷା ୟାଦବ, ଆଉ ଗୋଟେ ହେଉଛି ଜାପାନିଜ ଲଙ୍ଗ ଗ୍ରୀନ୍। ଏଇ ଦୁଇଟି ଭେରାଇଟି ଆପଣଙ୍କର ଦେଖିଥିବେ, ପ୍ରାୟତଃ ଆମର ମାର୍କେଟରେ ପ୍ରତ୍ୟେକ ବର୍ଷ ଏହାର ଆମର ଡିମାଣ୍ଡ ଥାଏ ଅଧିକ ମାତ୍ରାରେ। ନେକ୍ସଟ ହେଉଛି ଦର୍ଶକ ବନ୍ଧୁ ଆମର 6 ନମ୍ବରରେ ଗାଜର ଚାଷ। ତ ଗାଜର ଚାଷର ଆମର ତାର ବେଷ୍ଟ ଭେରାଇଟି କେଉଁଠି ନା ବେଷ୍ଟ ଭେରାଇଟି ହେଉଛି ଦର୍ଶକ ବନ୍ଧୁ ଆମର ପୁଷା ରୁଦ୍ଦିରା। ଠିକ୍ ଅଛି। ଆଉ ଗୋଟେ ହେଉଛି ନାନ୍ତେସ୍। ଏଇ ଦୁଇଟି ଭେରାଇଟି ଆମର ଅଧିକ ମାତ୍ରାରେ ସିଡ୍ ଗୁଡ଼ିକ ଚାଲିଥାଏ ବା ଆମର ଏଇ ଦୁଇଟି ବ୍ରିଡର ଆମର ଫଳ ଗୁଡ଼ିକ ଦେଖିବେ ଆପଣମାନଙ୍କୁ କିପରି ଭାବରେ ଦେଖାଯାଉଛି। ଠିକ୍ ଅଛି। ନେକ୍ସଟ ହେଉଛି ଦର୍ଶକ ବନ୍ଧୁ ଆମର 7 ନମ୍ବରରେ ଫୁଲକୋବି। ଏହାର ବେଷ୍ଟ ବ୍ରିଡ୍ଟି ହେଉଛି ଆମର ପୁଷା ସ୍ନୋବଲ୍। ଠିକ୍ ଅଛି। ଏଇ ବ୍ରିଡ୍ରେ ଆପଣମାନେ ଦେଖିଥିବେ କି ଆମର ଧଳା ଧଳା ପୁରା ହ୍ୱାଇଟ୍ର ଆସିଥାଏ ଏବଂ ବଡ଼ ସାଇଜ୍ରେ ମଧ୍ୟ ଆସିଥାଏ ଫୁଲକୋବି ଗୁଡ଼ିକ। ଠିକ୍ ଅଛି। ନେକ୍ସଟ ହେଉଛି ଆମର 8 ନମ୍ବରଟି ହେଉଛି, 8 ନମ୍ବର ଚାଷଟି କ'ଣ ଦର୍ଶକ ବନ୍ଧୁ ନା ଆମର ବାଇଗଣ। ଠିକ୍ ଅଛି। ତ ବାଇଗଣ ଚାଷରେ ଆପଣଙ୍କର ବେଷ୍ଟ ଭେରାଇଟି କେଉଁଠି ନା ପୁଷା ପର୍ପଲ୍ କ୍ଲଷ୍ଟର। ଠିକ୍ ଅଛି। ଆପଣମାନେ ଯେଉଁଠି ସ୍କ୍ରିନ୍ରେ ଆପଣଙ୍କୁ ଶୋ ହେଉଛି, ସେଇଗୁଡ଼ିକୁ ଆପଣମାନେ ଯାଇକରି ଦୋକାନରେ ଦେଖାଇଲେ ଆପଣଙ୍କୁ ସେମାନେ ଦେଇଦେବେ ଆରାମସେ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ବ୍ରିଡ୍ ଗୁଡ଼ିକ ଆପଣଙ୍କୁ ନୂଆ ଲାଗୁଥାଏ, ତାହେଲେ ଆପଣମାନେ ଆରାମସେ ଅନଲାଇନ୍ରେ ମଧ୍ୟ ବୁକିଂ କରିପାରିବେ। ଠିକ୍ ଅଛି। ତାପରେ ହେଉଛି ଆମର ମଟର ଚାଷ। ମଟର ଚାଷର ହେଉଛି ଆମର ବେଷ୍ଟ ଭେରାଇଟି କହୁଛି ନା ଆର୍କେଲ, ତାପରେ ହେଉଛି ଆରଜେତ୍ P1। ଠିକ୍ ଅଛି। ଏଇ ଦୁଇଟି ବେଷ୍ଟ ଭେରାଇଟି ଆପଣଙ୍କର ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏହାର ଆପଣଙ୍କର ଫଳ ଗୁଡ଼ିକ ମଧ୍ୟ ଆପଣଙ୍କର ଟିକେ ବଡ଼ ଦାନା ଆସିଥାଏ ବା ବଡ଼ ସାଇଜ୍ର ଆସିଥାଏ। ଠିକ୍ ଅଛି। ସେହିପରି ଆପଣଙ୍କର ଲାଷ୍ଟ ବା ଆମର ଯେଉଁଠି ଆମର ଲାଷ୍ଟ ରଖିଛୁ, ତାହା ହେଉଛି 10 ନମ୍ବରରେ ପିଆଜ ଚାଷ ବା ଆପଣଙ୍କର କ'ଣ କୁହନ୍ତି ନା ରସୁଣ ଚାଷ ମଧ୍ୟ କରିପାରିବେ। ଠିକ୍ ଅଛି। ତ ପିଆଜ ଚାଷରେ ଆପଣଙ୍କର ହେଉଛି ଏଗ୍ରିଫଣ୍ଡ ଡାର୍କ ରେଡ୍। ଏଇଠି ହେଉଛି ଆପଣଙ୍କର ବେଷ୍ଟ ଭେରାଇଟିର, ଯେଉଁଟାକି ଆପଣଙ୍କର ବଡ଼ ସାଇଜ୍ର ଆସିଥାଏ ଏବଂ ରେଡ୍ର ଆମର ସରି ଅନିଅନ୍ ଗୁଡ଼ିକ ଆସିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଦେଖା ହେବ ଦର୍ଶକ ବନ୍ଧୁ ନେକ୍ସଟ ଭିଡ଼ିଓ। तब तक आप कमाते रहिए और वीडियो को देखते रहिए। जय हिंद।